ୱେଲଫେୟାର ଏକ୍ସଟେନସନ୍ ଅଫିସର, ଠିକ୍ ଅଛି। ତାହାରି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ଆନାଲାଇସିସ୍ କରୁଛି, ଯାହାକି ଆପଣମାନଙ୍କର ପରବର୍ତ୍ତୀ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ। ପିଲାମାନେ ସବୁ ଏଇ କ୍ୱେଶ୍ଚନ୍ ପଠାଇଛନ୍ତି, ଠିକ୍ ଅଛି। ଆପଣମାନେ ଏଇ କ୍ୱେଶ୍ଚନ୍କୁ ଭଲସେ ଦେଖନ୍ତୁ, ତାପରେ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଦେଖନ୍ତୁ, chemical name of baking soda. Baking soda ଯେଉଁଟା ଆପଣମାନେ ଖାଇବା ସୋଡ଼ା ସେଇଟା, ଠିକ୍ ଅଛି। ତାର କେମିକାଲ ନେମ୍ କ'ଣ? ଦେଖନ୍ତୁ, ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ବେକିଂ ସୋଡ଼ାର କେମିକାଲ ନେମ୍। ଯଦି ମୁଁ କହିବି ଆପଣମାନଙ୍କର ୱାସିଂ ସୋଡ଼ା, ୱାସିଂ ସୋଡ଼ାର କେମିକାଲ ନେମ୍ କ'ଣ ହେବ? ସୋଡ଼ିୟମ୍ କାର୍ବୋନେଟ୍, ଠିକ୍ ଅଛି, Na2CO3। କିନ୍ତୁ ଆମର ବେକିଂ ସୋଡ଼ାର ସଂକେତ ହେଇଯିବ NaHCO3। ବୁଝିପାରିଲେ ପିଲାମାନେ? ତେବେ ଚାଲିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଫୁଲ୍ ଫର୍ମ ଅଫ୍ ଜେପିଇଜି। ଜେପିଇଜିର ଫୁଲ୍ ଫର୍ମ କ'ଣ? ଜଏଣ୍ଟ ଫଟୋଗ୍ରାଫି ଏକ୍ସପର୍ଟ ଗ୍ରୁପ୍, ଠିକ୍ ଅଛି, ଜଏଣ୍ଟ ଫଟୋଗ୍ରାଫି ଏକ୍ସପର୍ଟ ଗ୍ରୁପ୍। ତାପରେ ଦେଖନ୍ତୁ, ଫାର୍ଷ୍ଟ ସେସନ୍ ଅଫ୍ INC ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲ୍ଡ କେଉଁଠି? ଫାର୍ଷ୍ଟ ସେସନ୍ ଆପଣମାନଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହୋଇଥିଲା। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ହେଲା ବମ୍ବେ ସେସନ୍ ହେଇଥିଲା, ଯାହାକି 1885 ମସିହାରେ ଆଉ ଡିସେମ୍ବର 21ରୁ 31 ଭିତରେ ଆପଣମାନଙ୍କର ହେଇଥିଲା, ଠିକ୍ ଅଛି। ତେବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, most populated state in India according to 2011 census। ଦେଖନ୍ତୁ, 2011 ଜନଗଣନା ଅନୁଯାୟୀ ମୋଷ୍ଟ ପପୁଲେଟେଡ୍ ଷ୍ଟେଟ୍ ଆମର କେଉଁଟା? ୟୁପିର। ଦେଖନ୍ତୁ, ୟୁପିରେ ଆପଣମାନଙ୍କର ଉତ୍ତରପ୍ରଦେଶରେ ଆପଣମାନଙ୍କ ଲୋକସଭା ସିଟ୍ ବି ଅଧିକା, ରାଜ୍ୟସଭା ସିଟ୍ ବି ସବୁଠାରୁ ଅଧିକା, ମାନେ ସବୁ ଷ୍ଟେଟ୍ ଅପେକ୍ଷା ସବୁର ସିଟ୍ ଉତ୍ତରପ୍ରଦେଶର ବହୁତ ଅଛି, ଠିକ୍ ଅଛି। ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କ ପାଇଁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ମାନେ କାଲି ଯେଉଁ ଏକ୍ଜାମରେ ଆପଣମାନଙ୍କୁ ଆସିବ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଠିକ୍ ଅଛି। ଆପଣମାନେ ଷ୍ଟେ ଟ୍ୟୁନ୍ ରହିଥିବେ ଆଉ ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେବେ, ଠିକ୍ ଅଛି। ତେବେ ଦେଖନ୍ତୁ ପରବର୍ତ୍ତୀ question, State Bank of India establish in। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ, ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା? ଦେଖନ୍ତୁ, 1 ଜୁଲାଇ 1955ରେ ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ establishment ହୋଇଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଅଛି, who is popular known as Loknayak? ଦେଖନ୍ତୁ, ଗୋଟେ ଥାଏ, ଗୋଟେ ଅଛି ଲୋକମାନ୍ୟ ଆଉ ଗୋଟେ ଆପଣମାନଙ୍କର ଲୋକନାୟକ। ଦେଖନ୍ତୁ, ଲୋକନାୟକ ହେଉଛି ଆପଣମାନଙ୍କର ଜୟପ୍ରକାଶ ନାରାୟଣ, ଠିକ୍ ଅଛି। କିନ୍ତୁ ଯଦି ମୁଁ କହିବି ଲୋକମାନ୍ୟ, ଲୋକମାନ୍ୟ ହେଉଛି ଆପଣମାନଙ୍କର ବାଲ ଗଙ୍ଗାଧର ତିଲକ, ଠିକ୍ ଅଛି। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଏବଂ ଲୋକନାୟକ ହେଉଛି ଜୟପ୍ରକାଶ ନାରାୟଣ। ତେବେ ଦେଖିବା ପରବର୍ତ୍ତୀ question, where is Pulicat Lake situated? ଦେଖନ୍ତୁ, ପୁଲିକେଟ୍ ଲେକ୍ ଆପଣମାନଙ୍କର ସିଚୁଏଟେଡ୍ କେଉଁଠି ଅଛି? ଆପଣମାନଙ୍କର ପୁଲିକେଟ୍ ଲେକ୍, ପୁଲିକେଟ୍ ଲେକ୍ ଆପଣମାନଙ୍କର ତାମିଲନାଡ଼ୁରେ ଅଛି, ଠିକ୍ ଅଛି। ତେବେ ଦେଖିବା ପରବର୍ତ୍ତୀ question, who got first Nobel Prize for peace? ଦେଖନ୍ତୁ, ପିସ୍ରେ ଆପଣମାନଙ୍କ ନୋବେଲ ପ୍ରାଇଜ୍ ପ୍ରଥମେ କିଏ ପାଇଥିଲେ? ପ୍ରଥମେ ଆପଣମାନେ ମଦର ଟେରେସା ହିଁ ପାଇଥିଲେ ନୋବେଲ ପ୍ରାଇଜ୍ ଇନ୍ ପିସ୍, ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, currently total number of schedule in India। ଆପଣମାନଙ୍କର ସିଡ୍ୟୁଲ୍ କେତୋଟି ଅଛି? ଠିକ୍ ଅଛି, ସିଡ୍ୟୁଲ୍ ଆପଣମାନଙ୍କର ଏବେ 12ଟି ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଅଛି, ପାର୍ଟ କେତୋଟି ଅଛି ଆମର? ପାର୍ଟ ଅଛି ଆପଣମାନଙ୍କର ଏବେ 25ଟି, ଠିକ୍ ଅଛି। ଆଉ ମୋତେ ଆର୍ଟିକିଲ୍ ଏବେ କେତୋଟି ଅଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ଠିକ୍ ଅଛି। ଆର୍ଟିକିଲ୍ କେତୋଟି ଅଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ତାପରେ ଦେଖନ୍ତୁ, where is Rupar Lake? ଦେଖନ୍ତୁ, ରୂପର ଲେକ୍ ଆପଣମାନଙ୍କର ସିଚୁଏଟେଡ଼ କେଉଁଠି ଅଛି, କେଉଁ ଷ୍ଟେଟ୍ରେ? ଦେଖନ୍ତୁ, ରୂପର ଲେକ୍ ଆପଣମାନଙ୍କର ପଞ୍ଜାବ ଷ୍ଟେଟ୍ରେ ଅଛି, ଠିକ୍ ଅଛି। ପଞ୍ଜାବରେ ଆପଣମାନଙ୍କର ରୂପର ଲେକ୍। ତାପରେ ଦେଖନ୍ତୁ, ୟୁନିଟ୍ ଅଫ୍ ଏସିଲାରେସନ୍। ଏସିଲାର ମାନେ ତ୍ୱରଣର ଆପଣଙ୍କର ୟୁନିଟ୍ କ'ଣ? ୟୁନିଟ୍ ଆପଣମାନଙ୍କର ହେବ ମିଟର ପର ସେକେଣ୍ଡ ସ୍କୋୟାର। ଏଠି ଦେଖନ୍ତୁ, ମିଟର ପର ସେକେଣ୍ଡ ସ୍କୋୟାର ମାନେ ମିଟର ବାଇ ସେକେଣ୍ଡର ସ୍କୋୟାର, ଠିକ୍ ଅଛି। ତେବେ ଦେଖିବା ପରବର୍ତ୍ତୀ question, chairman of drafting committee। ଦେଖନ୍ତୁ, ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟିରେ ମାନେ ଡ୍ରାଫ୍ଟିଂ କମିଟି ଚେୟାରମ୍ୟାନ୍ କିଏ ଥିଲେ? ବି ଆର୍ ଆମ୍ବେଦକର ଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଟୋଟାଲ୍ ମେମ୍ବର ଆମର ଡ୍ରାଫ୍ଟିଂ କମିଟି କେତେ ଜଣ ଥିଲେ? ଦେଖନ୍ତୁ, ଆପଣଙ୍କର ଡ୍ରାଫ୍ଟିଂ କମିଟିରେ ଆପଣମାନେ ସାତ ଜଣ ମେମ୍ବର ଥିଲେ ବି ଆର୍ ଆମ୍ବେଦକରକୁ ଧରିକି, ଠିକ୍ ଅଛି। ଯଦି ବି ଆର୍ ଆମ୍ବେଦକରକୁ ଆପଣ ଛାଡ଼ିଦେବେ, ତାହେଲେ ଛଅ ଜଣ ମେମ୍ବର ଅଛନ୍ତି, କାହିଁକିନା ବି ଆର୍ ଆମ୍ବେଦକର ଆପଣମାନଙ୍କର ଚେୟାରମ୍ୟାନ୍ ଥିଲେ। ତେଣୁ ବି ଆର୍ ଆମ୍ବେଦକରକୁ ଧରିକି ଆପଣମାନଙ୍କର ସାତ ଜଣ ମେମ୍ବର ଥିଲେ ଡ୍ରାଫ୍ଟିଂ କମିଟିର, ଠିକ୍ ଅଛି। ଆଗକୁ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଏକ୍ଜାମ୍ରେ, ଠିକ୍ ଅଛି। ଏବେ ଦେଖନ୍ତୁ ପରବର୍ତ୍ତୀ question, SI unit of time period। ଦେଖନ୍ତୁ, ଟାଇମ୍ ପିରିୟଡ଼ର SI unit କ'ଣ? ଟାଇମ୍ ପିରିୟଡ଼ SI unit ହେଉଛି ଆପଣମାନେ ସେକେଣ୍ଡ, ଠିକ୍ ଅଛି। ତାପରେ ଦେଖନ୍ତୁ, ଫୁଲ୍ ଫର୍ମ ଅଫ୍ ATM। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମୁଁ ଆପଣମାନଙ୍କ ପାଇଁ ଯଦି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆଜି ସକାଳେ ମୁଁ ଅପଲୋଡ଼ କରିଥିଲି ମୋ ଭିଡ଼ିଓରେ, ଏଇ କ୍ୱେଶ୍ଚନଟା ମୁଁ ଆପଣମାନଙ୍କ ପାଇଁ ଦେଇଥିଲି, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ ବି ପଡ଼ିଯାଇଛି ବି ଆଜି। ଦେଖନ୍ତୁ, ଅଟୋମେଟେଡ଼ ଟେଲର ମେସିନ୍, ATMର full form automated teller machine। ତାପରେ ଦେଖନ୍ତୁ ପରବର୍ତ୍ତୀ question, relation between time period and frequency। ଦେଖନ୍ତୁ, ଟାଇମ୍ ପିରିୟଡ଼ ଆଉ ଆପଣ ଫ୍ରିକ୍ୱେନ୍ସି ରିଲେସନ୍ କ'ଣ? ଟି ମାନେ T time period equal to one by frequency, ଠିକ୍ ଅଛି। T equal to one by F। ତାପରେ ଦେଖନ୍ତୁ, Article 1 related to। Article 1 ଆପଣମାନଙ୍କର କ'ଣ କହୁଛି? ଆର୍ଟିକିଲ୍ ୱାନ୍ଟା ଦେଖନ୍ତୁ, ଆର୍ଟିକିଲ୍ ୱାନ୍ଟା କହୁଛି ଯେ there shall be union of state, ମାନେ ୟୁନିୟନ୍ ଅଫ୍ ଷ୍ଟେଟ୍ ଗୋଟେ ରହିବା ଦରକାର, ତା ସହିତ ୟୁନିୟନ୍ ଟେରିଟୋରି ରହିବା ଦରକାର। ଏଠି ଦେଖନ୍ତୁ ଲେଖା ହେଇଛି, ଦେଖ, ଏଣ୍ଡ ଟେରିଟୋରି, ମାନେ there shall be a state and union territory, ଠିକ୍ ଅଛି। ତାପରେ ଦେଖନ୍ତୁ, monkey pox is which type of disease? ଦେଖନ୍ତୁ, ମଙ୍କି ପକ୍ସ ଆପଣଙ୍କର ମଙ୍କି ପକ୍ସ ବ୍ୟାକ୍ଟେରିଆ ଡିଜିଜ୍ ନା ଆପଣମାନଙ୍କର ପାରାସାଇଟ୍ ନା କେମିତି ଡିଜିଜ୍? ଦେଖନ୍ତୁ, ମଙ୍କି ପକ୍ସ ଆପଣମାନଙ୍କର ଭାଇରସ୍ ଡିଜିଜ୍, ଠିକ୍ ଅଛି, ଭାଇରସ୍ ଡିଜିଜ୍। ତାପରେ ଦେଖନ୍ତୁ, Article 123 represent।
ଦେଖନ୍ତୁ, ଆର୍ଟିକଲ 123 ରିପ୍ରେଜେଣ୍ଟ କାହାକୁ ରିପ୍ରେଜେଣ୍ଟ କରୁଛି? ଆର୍ଟିକଲ 123, ଦେଖନ୍ତୁ, ଆର୍ଟିକଲ 123 ରିପ୍ରେଜେଣ୍ଟ କରୁଛି ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ। ଠିକ୍ ଅଛି। ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଆପଣମାନଙ୍କର ଆର୍ଟିକଲ 123 ସଙ୍ଗେ ଜଡ଼ିତ। ତାପରେ ଦେଖନ୍ତୁ, film festival related ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା, ସେ କ୍ୱେଶ୍ଚନ୍ କିନ୍ତୁ ପ୍ରପର୍ ଜଣା ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, who administers oath to the Prime Minister of India? ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ କିଏ ଶପଥ ପାଠ କରାନ୍ତି? ଠିକ୍ ଅଛି। ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କିଏ ଶପଥ ପାଠ କରାନ୍ତି? ପ୍ରେସିଡେଣ୍ଟ। ଠିକ୍ ଅଛି। ପ୍ରେସିଡେଣ୍ଟ ଆପଣମାନଙ୍କ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଶପଥ ପାଠ କରାନ୍ତି। ତାପରେ ଦେଖନ୍ତୁ, which acid present in sour milk? ମାନେ ଖଟା କ୍ଷୀରରେ, ମାନେ ଦହିରେ ଆପଣମାନଙ୍କର କେଉଁ ଏସିଡ୍ ପ୍ରେଜେଣ୍ଟ ଥାଏ, ପ୍ରଚୁର ପରିମାଣ ଥାଏ? ଦେଖନ୍ତୁ, ଲାକ୍ଟିକ୍ ଏସିଡ୍ ଆପଣମାନଙ୍କର ପ୍ରଚୁର ପରିମାଣ ଥାଏ, ଯେଉଁଟା ଆପଣମାନଙ୍କର ୱିକ୍ ଏସିଡ୍। ତାପରେ ଦେଖିବା ପରବର୍ତ୍ତୀ question, where did India borrow judiciary review from? ଦେଖନ୍ତୁ, ଜୁଡ଼ିସିଆରୀ ରିଭ୍ୟୁ ଆପଣମାନଙ୍କର ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଆପଣମାନଙ୍କର କେଉଁଠୁ ବରୋ କରିଥିଲା, କେଉଁ ଦେଶରୁ? ଦେଖନ୍ତୁ, USA, ମାନେ ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକାରୁ ସେ ବରୋ କରିଥିଲା ଜୁଡ଼ିସିଆରୀ ସିଷ୍ଟମ୍। ଠିକ୍ ଅଛି। ତେବେ ଦେଖନ୍ତୁ ପରବର୍ତ୍ତୀ question, Discovery of India book written by? ଦେଖନ୍ତୁ, ଡିସ୍କଭରି ଅଫ୍ ଇଣ୍ଡିଆ ରିଟେନ୍ କିଏ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆକୁ? ଦେଖନ୍ତୁ, ଜବାହରଲାଲ ନେହେରୁ ଲେଖିଥିଲେ ଆମ ଡିସ୍କଭରି ଅଫ୍ ଇଣ୍ଡିଆ। ସେହିପରି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ଜିନିଷ କହୁଛି, ଦେଖନ୍ତୁ, ୱିଙ୍ଗସ୍ ଅଫ୍ ଫାୟାର। ଠିକ୍ ଅଛି। ୱିଙ୍ଗସ୍ ଅଫ୍ ଫାୟାର ବୁକ୍ ରିଟେନ୍ କିଏ ଲେଖିଥିଲେ ୱିଙ୍ଗସ୍ ଅଫ୍ ଫାୟାର? ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ ଏହା ଆନ୍ସର୍ ବି କହିଦେଉଛି। ଦେଖନ୍ତୁ, ୱିଙ୍ଗସ୍ ଅଫ୍ ଫାୟାର ଆପଣମାନଙ୍କର APJ Abdul Kalam ଲେଖିଥିଲେ। ଠିକ୍ ଅଛି। ୱିଙ୍ଗସ୍ ଅଫ୍ ଫାୟାରକୁ APJ Abdul Kalam ଲେଖିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, name of the oil refinery present in Bihar. ଦେଖନ୍ତୁ, ବିହାର ଯେଉଁ ଅଏଲ୍ ରିଫାଇନାରୀ ଅଛି, ଠିକ୍ ଅଛି, ଅଏଲ୍କୁ ଆପଣମାନେ ରିଫାଇନାରୀ କରନ୍ତି, ସେ କେଉଁଠି ଅଛି? ଦେଖନ୍ତୁ, ବାରୁଣୀ, ବାରୁଣୀରେ, ବିହାର ବାରୁଣୀରେ ଆପଣମାନଙ୍କର ଅଏଲ୍ ରିଫାଇନାରୀ ଅଛି। ଠିକ୍ ଅଛି। ତେବେ ଦେଖିବା ପରବର୍ତ୍ତୀ question, formula of acetic acid. Acetic acid formula ଆପଣ ଜାଣନ୍ତି, CH3COOH। ସେହିପରି ଦେଖନ୍ତୁ, ଆଗକୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଯଦି କହିବ ଯେ formula of formic acid, formic acid formula ଯଦି କହିବ, ତାହେଲେ କ'ଣ ହେବ? HCOOH। ଠିକ୍ ଅଛି। ଏଇଟା ବି ଆଗକୁ ମଧ୍ୟ କ୍ୱେଶ୍ଚନ୍ ପକାଇବାର ସମ୍ଭାବନା ବହୁତ ଅଛି। ଠିକ୍ ଅଛି। ଏସିଟିକ୍ ଏସିଡ଼୍ CH3COOH ଏବଂ ଫର୍ମିକ୍ ଏସିଡ଼୍ HCOOH। ତାପରେ ଦେଖନ୍ତୁ, ନାଟ୍ୟଶାସ୍ତ୍ର ରିଟେନ୍ ବାଇ। ଦେଖନ୍ତୁ, ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ନାଟ୍ୟଶାସ୍ତ୍ର ଆପଣମାନେ ଲେଖିଥିଲେ ଭାରତ ମୁନି। ଠିକ୍ ଅଛି। ଭାରତ ମୁନି ଲେଖିଥିଲେ ଡ୍ୟୁରିଂ ଗୁପ୍ତ ଡାଇନାଷ୍ଟି। ଏଇ ଯେଉଁ ନାଟ୍ୟଶାସ୍ତ୍ର ଲେଖା ହେଇଥିଲା, ଆପଣମାନେ ଭାରତ ମୁନି ଲେଖିଥିଲେ ଗୁପ୍ତ ଡାଇନାଷ୍ଟିଙ୍କ ସମୟରେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଇଲେକ୍ଟ୍ରନ୍ ଡିସ୍କଭର ବାଇ। ଦେଖନ୍ତୁ, ଇଲେକ୍ଟ୍ରନ୍ କିଏ ଡିସ୍କଭର କରିଥିଲେ? ଇଲେକ୍ଟ୍ରନ୍ ଡିସ୍କଭର କିଏ କରିଥିଲେ? ଜେ ଜେ ଥମସନ୍। ଠିକ୍ ଅଛି। ଜେ ଜେ ଥମସନ୍ କରିଥିଲେ ଇଲେକ୍ଟ୍ରନ୍ ଡିସ୍କଭର। ତାପରେ ଦେଖନ୍ତୁ 28 ନମ୍ବର, ଟ୍ରିବ୍ୟୁଟରିଜ୍ ଅଫ୍ ତେଲ ରିଭର। ଦେଖନ୍ତୁ, ତେଲ ରିଭର ଆପଣମାନଙ୍କର ଉପନଦୀ, ଟ୍ରିବ୍ୟୁଟରିଜ୍ ଗୁଡ଼ାକ କ'ଣ? ଦେଖନ୍ତୁ, ରେଟ୍, ରଲ୍, ଖଡ଼ୁଗୁ, ସୁଟକେଲ ଏବଂ ଲ୍ୟାଣ୍ଡ। ମାନେ ଏହିପରି ଆପଣମାନଙ୍କର ଅପସନ୍ରେ ଯେଉଁଟା ଅପସନ୍ ଥିବ, ସେଇଟା ହିଁ ଆପଣଙ୍କର ସଠିକ୍ ଉତ୍ତର ହେବ। ତାପରେ ଦେଖିବା ପରବର୍ତ୍ତୀ question, Arjuna Award related to? ମାନେ ଆପଣଙ୍କର ଅର୍ଜୁନ ଆୱାର୍ଡ଼ କାହାକୁ ଦିଆଯାଏ? ଅର୍ଜୁନ ଆୱାର୍ଡ଼, ସରି, ଅର୍ଜୁନ ଆୱାର୍ଡ଼। ଦେଖନ୍ତୁ, outstanding performance in sport and game. ଯିଏ ଯେଉଁମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରନ୍ତି ସ୍ପୋର୍ଟସ୍ ଆଣ୍ଡ ଗେମ୍ରେ, ତାଙ୍କୁ ଅର୍ଜୁନ ପୁରସ୍କାର ଦିଆଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, High Court establish in which year? ଦେଖନ୍ତୁ, ହାଇକୋର୍ଟ ଆପଣମାନଙ୍କର ଏଷ୍ଟାବ୍ଲିଶ କେଉଁ ମସିହାରେ ହୋଇଥିଲା? 1862 ମସିହାରେ ହୋଇଥିଲା।